ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖୁଥିଲେ ଟିଏସସି ଗୁରୁକୁଲ ତରଫରୁ ଆୟୋଜିତ ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ, ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆଜି ଆସିକି ଆମେ ପହଞ୍ଚିଛୁ ଅନୁଗୁଳ ଠାରେ ଥିବା ଗୁରୁକୁଲ କ୍ଲାସେସ୍ ଠାରେ। ତେବେ ଏଇ ଗୁରୁକୁଲ କୋଚିଂ ସେଣ୍ଟରରେ ପଢାଯାଉଛି ସିବିଏସଇ କୋର୍ସ। ଏଠାରେ ଥିବା ପିଲାମାନଙ୍କୁ ଭଲ ଶିକ୍ଷା ଦିଆଯିବା ସହିତ ଅତି ଫ୍ରେଣ୍ଡଲି ଭାବେ ଟିଚର ମାନେ ମଧ୍ୟ ପିଲାଙ୍କୁ ଟ୍ରିଟ୍ ମଧ୍ୟ କରିଥାନ୍ତି। ତେବେ ମୋ ପାଖରେ ଅଛନ୍ତି ଗୁରୁକୁଲ କୋଚିଂ ସେଣ୍ଟର ପିଲାମାନେ। ସେମାନେ ଗୋଟେ ଭଲ ଗୀତ ଗାଇବେ। ତେବେ କଣ ଗୀତ ଗାଇବେ ଆମ ଚ୍ୟାନେଲ ଆଗରେ, ତାହା ଚାଲନ୍ତୁ ଦେଖିବା।
अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, रामनारायणं जानकी वल्लभं, रामनारायणं जानकी वल्लभं। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, रामनारायणं जानकी वल्लभं, रामनारायणं जानकी वल्लभं। कौन कहते हैं भगवान खाते नहीं, कौन कहते हैं भगवान खाते नहीं, वीर शबरी के जैसे खिलाते नहीं, वीर शबरी के जैसे खिलाते नहीं।
ତେବେ ଆପଣମାନେ ତ ଦେଖିଲେ ପିଲାମାନେ କେମିତି ଗୀତ ଗାଉଛନ୍ତି, କେତେ ମଧୁର ସ୍ୱରରେ ସେମାନେ ଗୀତ ଗାଉଛନ୍ତି। ତେବେ ଏଇ ପିଲାମାନଙ୍କୁ ପଚାରିବା ଏଠିକାର କୋଚିଂ ସେଣ୍ଟର ବା ଗୁରୁକୁଲ କୋଚିଂ ସେଣ୍ଟର ବିଷୟରେ କିଛି କଥା। ପ୍ରଥମେ ପଚାରିବି, ତମ ନାଁ କଣ?
ମୋ ନାଁ ପ୍ରିୟଦର୍ଶିନୀ ସାହୁ, ମୁଁ ସେଭେନ୍ଥ ଷ୍ଟାଣ୍ଡାର୍ଡର ଗୋଟେ ଷ୍ଟୁଡେଣ୍ଟ।
ପ୍ରିୟଦର୍ଶିନୀ ସାହୁ, ଏଇଠି ପାଠ ପଢୁଛ। କୋଉ କ୍ଲାସର?
ମୁଁ ସେଭେନ୍ଥ।
ସେଭେନ୍ଥ କ୍ଲାସର। ଏଠି ଫାଷ୍ଟ ଏଠି କୋଚିଂ ନେଲ ନା ଆଗରୁ ଆଉ ଗୋଟେ କୋଚିଂ
ମୁଁ ଆଗରୁ ପର୍ସନାଲ ଟ୍ୟୁସନ୍ ନେଉଥିଲି।
ନଉଥିଲ? ତେବେ ସେ ଟ୍ୟୁସନ ଯୋଉ ପର୍ସନାଲ ନଉଥିଲ, ଏଠି କୋଚିଂ ସେଣ୍ଟର ଆସିକି ଯୋଉ ପାଠ ପଢୁଛ, କଣ ଇମ୍ପ୍ରୁଭମେଣ୍ଟ, କଣ ଡିଫରେଣ୍ଟ ଅଛି ଦିଟା ଜାଗାରେ?
ମ୍ୟାମ୍, ଫାର୍ଷ୍ଟ ତ ସେଠି ପର୍ସନାଲ ଟ୍ୟୁସନରେ ସାର୍ ମାନେ ଯିଏ ଟିଚର ଥିଲେ ସେ ଖାଲି ପଢ଼ାନ୍ତି, ବଟ୍ ଏଠି ଟିଚର୍ସ ମାନେ ବହୁତ ଭଲ, ଫ୍ରେଣ୍ଡଲି ଆଣ୍ଡ କୋଅପରେଟିଭ। ତ ସେମାନେ ଯାହା ମୋ ଡାଉଟ୍ ଥାଏ ସବୁ ଡାଉଟ୍ସକୁ କ୍ଲିୟର କରନ୍ତି ଆଉ ସେ ବହୁତ ଭଲସେ ବୁଝାନ୍ତି ବି। ଥରେ ନ ବୁଝିପାରିଲେ ବି ଆଉ ଥରେ ବୁଝେଇବେ।
ଥରେ ନ ବୁଝିପାରିଲେ ବି ଆଉ ଥରେ ବୁଝେଇବେ। ତମେ କଣ କହିବ?
ମ୍ୟାମ୍, ମୁଁ ବିଦିଶା ନବାତି, ସେଭେନ୍ଥ କ୍ଲାସ୍ର ଛାତ୍ର। ଆଣ୍ଡ ମୁଁ ଏହା କହିବି କି ଏଇ କୋଚିଂ ସେସନ୍, କୋଚିଂ ଇନଷ୍ଟିଟ୍ୟୁଟକୁ ଜଏନ୍ କଲା ପରେ ମୋର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ୱିକଲି ଟେଷ୍ଟ ବି ହେଉଛି and revision classes, doubt clearing classes, and ମୋର ପରସେଣ୍ଟେଜ ଆଗରୁ ବହୁତ ହି ଇମ୍ପ୍ରୁଭ୍ ହେଇଛି।
ଇମ୍ପ୍ରୁଭ ହେଇଛି। ତାଙ୍କୁ ଦିଅ। କଣ ତମ ନାଁ?
ମୋ ନାଁ ପ୍ରତ୍ୟାଶା ସାହୁ, ମୁଁ କ୍ଲାସ୍ ଏଇଟ୍ଥରେ ପଢ଼ୁଛି।
ହଁ, ଏଇଟା ଫାଷ୍ଟ କୋଚିଂ ତମର?
ନାଇଁ, ମୁଁ ଆଗରୁ ଆର୍ କେ ଷ୍ଟଡି ସେଣ୍ଟରରେ ପଢ଼ୁଥିଲି।
ତ ଏଠି କାହିଁ ଆସିଲ?
ସେଇଠି ମାନେ ଡାଉଟ୍ କ୍ଲିୟର, ଡାଉଟ୍ ପଚାରିଲେ ସେ କୁହନ୍ତି ଯେ କି ସ୍କୁଲରୁ ବି ପଢ଼ିକି ଆସ, ସ୍କୁଲରେ ବି ଡାଉଟ୍ କ୍ଲିୟର ହେବେ। କିନ୍ତୁ ଏଇଠି ଟିଚର୍ସ ମାନେ ବହୁତ ଫ୍ରେଣ୍ଡଲି ଆଉ ସେମାନେ ଏକ୍ସଟ୍ରା କ୍ଲାସ୍ ବି କରାନ୍ତି। ଡାଉଟ୍ ନ ଥରେ କ୍ଲିୟର ନହେଲେ ଆଉ ଥରେ ବି କ୍ଲିୟର କରାନ୍ତି।
ଆଉ ଥରେ ବି କ୍ଲିୟର କରନ୍ତି। ତ ତମେ ଏଇଠି ପାଠ ପଢିକି ସାଟିସ୍ଫାଏଡ? ତମକୁ ଏଇଠି ଯାହା ବି ପାଠ ପଢା ହଉଛି ତମେ ଭଲସେ ବୁଝିପାରୁଛ। ପୁଣି ତାକୁ ଦିଅ। ତମ ନାଁ କଣ?
ମୁଁ ଆତ୍ୟାଶା ପ୍ରଧାନ, ମୁଁ ବି କ୍ଲାସ୍ ସେଭେନର ଗୋଟେ ଛାତ୍ର।
କଣ ତମେ ଏଇଠି କେବେ ଏଇଠି ଆସିଛ କୋଚିଂ ନେବା ପାଇଁ?
ମୁଁ ଏଇଠି ବହୁତ ସମୟ ହେଲାଣି, ମୁଁ ଏପ୍ରିଲ 2023ରୁ ଜଏନ୍ କଲିଣି। ଏଇଠି ମୁଁ ଆଗରୁ ପର୍ସନାଲ୍ ଟ୍ୟୁସନ୍ ନେଉଥିଲି, କିନ୍ତୁ ମୋତେ ଏଇଠି ଏତେ ସାଟିସ୍ଫ୍ୟାକ୍ସନ୍ ମିଳୁନଥିଲା, କାହିଁକି ମୋର ସବୁ ଡାଉଟ୍ ରହିଯାଉଥିଲା ଆଉ ମୁଁ ଏକଲା ପଢ଼ୁଥିଲି ବୋଲି ମୋତେ ଟିକେ ଭଲ ବି ଲାଗୁନଥିଲା କି ମୋର କେହି ସାଙ୍ଗସାଥି ନାହାନ୍ତି ଯେଉଁମାନଙ୍କ ସାଙ୍ଗେ ମୁଁ ଟିକେ ଟିକେ ସେୟାର କରିପାରିବି।
Share କରିପାରିବ ପାଠ
ତ ଯେବେ ମୁଁ ଏଇ କୋଚିଂ ସେଣ୍ଟର ଜଏନ୍ କଲି, ଲାଇକ୍ ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ ଗ୍ରୁପ୍ଟେ ମିଳିଲା, ଯେଉଁମାନଙ୍କ ସାଙ୍ଗରେ ଲାଇକ୍ ମୁଁ ପାଠ ପଢ଼ା ମୁଁ ସେୟାର ବି କରିପାରୁଛି। ବହୁତ ଭଲ କୋଅପରେଟିଭ୍ ଟିଚର୍ସ ଅଛନ୍ତି, ଯେଉଁମାନେ ମୋ ଡାଉଟ୍କୁ 100 ଥର, ତାମାନେ ତାଙ୍କୁ ବାରମ୍ବାର ପଚାରିଲେ ବି ସେ ବହୁତ କ୍ଲିୟର କରିପାରନ୍ତି। ଆଉ ଆମର ୱିକଲି ଗୋଟେ ଟେଷ୍ଟ ହୁଏ। ସେ ଆମକୁ ତାମାନେ ସବୁ ଯେଉଁ ଚାପ୍ଟର ପଢ଼ା ହେଉଛି ଗୋଟେ ୱିକ୍ରେ, ସେଇଟାକୁ ଟେଷ୍ଟ କରୁଛନ୍ତି। ଆଉ ହେଇଥିରେ ଆମର କିଛି ଭୁଲ ହେଲା ତ ହେଇଥିରେ ଆମକୁ ପୁଣି ବୁଝେଇ ବି ଦେଉଛନ୍ତି କି ହଁ, ଏଇଟା ଭୁଲ ହେଲା, ଏଇଟା ନାହିଁ। ତ ମୁଁ ବହୁତ ସାଟିସ୍ଫାଏଡ଼ ଅଛି।
ପୁରା ସାଟିସ୍ଫାଏଡ। କଣ କହିବ ଆଉ ଥରେ? କଣ କହିବ? ତମେ କୋଉ କ୍ଲାସରେ ପାଠ ପଢୁଛ?
Class 7।
Class ସେଭେନ୍ଥରେ ପାଠ ପଢୁଛ। ଏଠି କୋଚିଂ ସେଣ୍ଟର ପାଠ ପଢି ତମକୁ କେମିତି ଲାଗୁଛି?
ମ୍ୟାମ୍, ଏଠି ଟିଚର୍ସ ମାନେ ବହୁତ ମତଲବ ଫ୍ରେଣ୍ଡଲି ଆଉ କୋଅପରେଟିଭ୍, ଆଉ ଏଠି ଫ୍ରେଣ୍ଡ ସର୍କଲ୍ ବି ବହୁତ ଭଲ। ଆଉ ମୁଁ ଏଠି ସାଟିସ୍ଫାଏଡ଼୍ ଅଛି। ଏଠି ମାନେ ପଢ଼ିଲା ପରେ ମୋର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, like grammars and mathematics, science। ତ ଏଠି ମୁଁ ସାଟିସ୍ଫାଏଡ଼୍ ଅଛି।
ସାଟିସ୍ଫାଏଡ୍ ଅଛ। ତମେ ଏଠି ପାଠ ପଢିବା ଛଡା ଆଉ ତମକୁ କଣ ଆସେ? ଭଲ ଗୀତ ଗାଇବା କି ଭଲ ଗୋଟେ ଅଭିନୟ କରି କଥା କହିପାରିବା?
Ma'am, drawings.
Drawing ଅଛି। ଆଉ କଣ ଆସେ? ମାନେ ଭଲ କଣ କରିପାର? ଗୀତ ତ ଗାଇପାରିବନି, ଭଲ ଅଭିନୟ କରିପାର? ମାନେ କିଛି ଗୋଟେ ଫିଲ୍ମର ଡାଇଲଗ ମାରିପାର? କିଛି ଆକ୍ସନ ଦେଖେଇକି କିଛି ଡାଇଲଗ ମାରିପାରିବନି ଫିଲ୍ମର? ଫିଲ୍ମ ଦେଖନି? କାର୍ଟୁନ ଦେଖନି? କାର୍ଟୁନରେ କଣ କୁହନ୍ତି? କୋଉ କାର୍ଟୁନ ଦେଖ?
ମ୍ୟାମ୍, ଏମିତି ଭାଇ ଦେଖିଲା ବେଳେ ଟିକେ ଟିକେ।
କୋଉ କାର୍ଟୁନ ଦେଖ?
ଡୋରେମନ୍। ଡୋରେମନ୍।
ଡୋରେମନ ଦେଖ। ଡୋରେମନରେ ନୋବିତା କଣ କୁହେ?
ମ୍ୟାମ୍, डोरेमोन मेरी मदद करो।
କଣ କହିବ?
डोरेमोन मेरी मदद करो।
ଡୋରେମନ मेरे, जोर से କହିଲେ, କଣ କହେ ନୋବିତା?
डोरेमोन मेरी मदद करो।
ତାପରେ ଡୋରେମନ କଣ କରେ?
तुम हमेशा मेरे से मदद मांगते हो। तो चिढ़ जाता है।
चिढ़ जाता है, फिर?
मैम, फिर थोड़ी देर बाद फिर से उसकी मदद भी करता है।
मदद भी करता है। ତ ଡୋରେମନ ଦେଖ ତାହେଲେ ତମେ ଛୁଟି ଦିନରେ ଡୋରେମନ ଦେଖ। ଡୋରେମନ ଦେଖିବାକୁ ତମକୁ ଭଲ ଲାଗେ। ଆଉ କଣ କାର୍ଟୁନ ଦେଖ? ଶକ୍ତିମାନ ଦେଖ କି ନାଇଁ? ଦେଖନି। ଆଉ କଣ କାର୍ଟୁନ ଦେଖ?
ଛୋଟା ଭୀମ।
ଛୋଟା ଭୀମ। ଛୋଟା ଭୀମରେ କଣ କଥା କହେ?
ଛୋଟା ଭୀମରେ ମ୍ୟାମ୍, ଯାହା ବି ପ୍ରୋବ୍ଲେମ ହେଲେ ଛୋଟା ଭୀମ ହେଲ୍ପ କରେ।
ଛୋଟା ଭୀମ କଣ ହେଲ୍ପ କରେ? ପ୍ରୋବ୍ଲେମ ହେଲେ କାହାର ପ୍ରୋବ୍ଲେମ ହୁଏ, କାହାକୁ ହେଲ୍ପ କରେ?
ମ୍ୟାମ୍, ଯାହାର ବି ପ୍ରୋବ୍ଲେମ ହେଲେ।
କଣ ଯାହାର ମାନେ କାହାର ପ୍ରୋବ୍ଲେମ? ଛୋଟା ଭୀମରେ କାହାର କଣ?
ମ୍ୟାମ୍, ତା ଫ୍ରେଣ୍ଡସ୍ ମାନଙ୍କର ପ୍ରୋବ୍ଲେମ୍ସ ହେଲେ କି ତା ଭିଲେଜରେ କାହା ପ୍ରୋବ୍ଲେମ।
ମୁଁ ସୁବ୍ରଜିତ ପ୍ରଧାନ, ଗୁରୁକୁଳ କ୍ଲାସେସ୍ କୋଚିଂ ସେଣ୍ଟରର ଡାଇରେକ୍ଟର। ମୁଁ ଆମର ଏଠି କ୍ଲାସ୍ 6 ଟୁ କ୍ଲାସ୍ 12 ପର୍ଯ୍ୟନ୍ତ ପିଲାମାନଙ୍କୁ CBSE ପାଟର୍ନରେ କୋଚିଂ ପ୍ରୋଭାଇଡ଼ କରାଯାଏ। ଆମର ଇଏ ହେଉଛି ମହିମା ଜ୍ୟୋତି କଲେଜ, ତାର ଗୋଟେ ୟୁନିଟ୍, ଯେଉଁକି ଏଇଟା CBSE unit. ଆଉ ଏଠି ଆମର ପିଲାମାନଙ୍କୁ ବେଷ୍ଟ ଫ୍ୟାକୁଲିଟି, ଯେଉଁକି ଆମର ଅନୁଗୁଳର ଯେତେ ବେଷ୍ଟ ଫ୍ୟାକୁଲିଟି ଅଛନ୍ତି, ସେମାନଙ୍କ କୋଚିଂ ସେମାନେ ଆସିକିନି ଦେଉଛନ୍ତି। କିଛି ମହିମା ଜ୍ୟୋତି କଲେଜର କିଛି ଫ୍ୟାକୁଲିଟି ଆସୁଛନ୍ତି। ଆମର ଏଠି ଟିଚର ମାନେ ବହୁତ ଫ୍ରେଣ୍ଡଲି। ଆମର ଅଲମୋଷ୍ଟ 100+ ଷ୍ଟୁଡେଣ୍ଟ ଅଛନ୍ତି। ପିଲାମାନଙ୍କୁ ଟିଚର ମାନେ ବହୁତ ହେଲ୍ପ କରନ୍ତି, ଯେମିତିକି ଡାଉଟ୍ କ୍ଲିୟରିଂ କ୍ଲାସ୍ ହଉ କିମ୍ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହଉ, ୱିକଲି ଟେଷ୍ଟ ବି ପିଲାମାନେ ଦେଉଛନ୍ତି। ଆଉ ପିଲାମାନଙ୍କର ବି ଏଠି ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ଆମର ଏଠି କ୍ଲାସ୍ ଟାଇମିଂଟା ରହୁଛି 4 PM to 7 PM plus। ତାପରେ ବି ଯେଉଁ ପିଲାମାନଙ୍କର କିଛି ଡାଉଟ୍ ରହିଯାଉଛି, ସେମାନଙ୍କୁ ଆମେ 7 PM ପରେ ବି ଏକ୍ସଟ୍ରା ଡାଉଟ୍ କ୍ଲିୟରିଂ କ୍ଲାସ୍ ଦେଉଛୁ। ସଣ୍ଡେ ଦିନ ପିଲାମାନଙ୍କର ଏକ୍ଜାମ୍ ରହୁଛି। ସେଇ ସଣ୍ଡେ ଦିନ ବି କିଛି ବି ଯଦି ୱିକଲି ତାଙ୍କର ଡାଉଟ୍ ରହିଯାଇଛି, ସେ ଆମର ଟିଚରମାନଙ୍କ ଦ୍ୱାରା ସେମାନେ ପିଲା ଆସିକି ଡାଉଟ୍ କ୍ଲିୟରିଂ କ୍ଲାସ୍ କରିପାରୁଛନ୍ତି।
ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଥିଲେ TSG ଗୁରୁକୁଲ ତରଫରୁ ଆୟୋଜିତ ମାଇ ସ୍କୁଲ ମାଇ ପ୍ରାଇଡ୍, এই କାର୍ଯ୍ୟକ୍ରମ ବି ଆମେ ବିଭିନ୍ନ ସ୍କୁଲରେ କରି ଆସିଛୁ। ଆଜି ଆମେ ଆସିଥିଲୁ ଅନୁଗୁଳର ଗୁରୁକୁଲ କୋଚିଂ ସେଣ୍ଟରରେ। ଏଇ କୋଚିଂ ସେଣ୍ଟରରେ ଆମେ ଏଠିକାର ପିଲାଙ୍କ ପାଠପଢ଼ା ଦେଖିଲୁ। ଟିଚର ମାନେ ମଧ୍ୟ ବହୁତ ଫ୍ରେଣ୍ଡଲି ପିଲାଙ୍କ ସହିତ ଥିଲେ। ପିଲାମାନେ ମଧ୍ୟ ବହୁତ ଓପେନ ମାଇଣ୍ଡେଡ, ବହୁତ ଫ୍ରେଣ୍ଡଲି ଥିଲେ ଆମ ସହିତ। ଆମ ପାଖରେ ଛିଡ଼ା ହେଲେ ପିଲାମାନେ ଗୀତ ବି ଗାଇଲେ। ସେମାନଙ୍କର ଗୀତ ମଧ୍ୟ ବହୁତ ଭଲ ଥିଲା। ତେବେ ସେମାନଙ୍କର ଗୀତ ଆପଣଙ୍କୁ କେମିତି ଲାଗିଲା ଆଉ ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ତାହା ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଏହା ଛଡ଼ା ଯଦି ଆପଣ ମଧ୍ୟ ଆପଣଙ୍କ ସ୍କୁଲ ବା କୋଚିଂ ସେଣ୍ଟରରେ ଏଭଳି ଏକ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଅନୁଗୁଳ କ୍ୟାମେରା ପର୍ସନ ସାଇଙ୍କ ସହ ମୁଁ ପ୍ରୀତି ପଙ୍କଜା, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।